ଜମ୍ଭୁନଦ ଅଙ୍ଗିନୀ ଶମ୍ଭୁ କଣ୍ଠେ ଭାସି ଯାରେ, ଜମ୍ଭୁନଦ ଅଙ୍ଗିନୀ। ଜମ୍ଭୁନଦ ପୁର ଭୂପ, ଜମ୍ଭୁନଦ ପୁର ଭୂପ, ସୁତେ ଭାସି ଯାରେ, ଜମ୍ଭୁନଦ ଅଙ୍ଗିନୀ। ଦେଶ ଭୂପସୁତ ଦୟା କରି ଦିଅ। ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌରିନ ରହିଯାରେ ଜମ୍ଭୁନଦ। ମଣିମା, ଆମର ରାଜାଙ୍କର ଆଦେଶ ହୋଇଛି ମା, ତୁମର ନାମ କାମ କଣ କୁହ ମା।
ପ୍ରତିହାର।
ହଁ।
କଥା କହୁଛି ଶୁଣ।
ହଁ।
ଏ ବଚନ ଶୁଣି ସତ୍ୟବତୀ ମୁଣି, ଏ ବଚନ ଶୁଣି ସତ୍ୟବତୀ ମୁଣି, ଶୁଣ ହେ ସୁତ ମୋର, ନାମ ସତ୍ୟଭାମା, ଶ୍ରୀକୃଷ୍ଣ ନାମ ସତ୍ୟଭାମା, ଶ୍ରୀକୃଷ୍ଣ ନାମ।
ଉତ୍ସବେ ବ୍ୟସନେଶ୍ଚୈବ
ସୁରକ୍ଷା ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାରସ୍ୟ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ
ପ୍ରତିଷ୍ଠତି ସବାନ୍ଧବାଃ।
ଯତିଷ୍ଠତି ସବାନ୍ଧବା।
ପ୍ରତିହାର ବନ୍ଧୁ ବୋଲି କରି ଯାହାଙ୍କୁ କହି
ହଁ, ବନ୍ଧୁ ବୋଲି କରି ଯାହାକୁ କହି
ସେତେବେ ଉତ୍ସବ କାଳେ ଆସଇ,
ଓହୋ, ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ,
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁ ଉପଗତେ ସମୟ ଯାଇ
ସେତେବେଳେ ଯେ ସପକ୍ଷ ହୋଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସଂସାର ବୋଲେ ମରଣ କାଳେ ପଚାରେ ତାକୁ ଯେ ବାନ୍ଧବ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ? ଏ ମା, ତାଙ୍କ ବାପା କିଏ, ତାଙ୍କ ମା କିଏ?
ହଁ,
ତମ ବାପା କିଏ, ତମ ମା କିଏ? ତାଙ୍କର ତମର କୋଉଠି ବନ୍ଧୁ ବାନ୍ଧିଲ ବା?
ପ୍ରତିହାର ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ ତାଙ୍କର ଆମର ସେହିପରି ବନ୍ଧୁ।
ହଁ, ଆକାଶର କୟା, ଗଛ ରହିଲାଣି କୟା, ଚିଲିକା ରହିଲାଣି ମାଛ, ତାଙ୍କର ବନ୍ଧୁଟା କୋଉଠି? ଓ ଆମ୍ବିଳା ହାଣ୍ଡିରେ। ସେଇପରି ତମର କଣ ଅଛି କି ମା?
ସେପରି ନୁହେଁ, ଏହାର କାରଣ ଅଛି।
ହଁ, କାରଣ ଅଛି? କାହିଁ କହିଲ ମା?
ନିଜେ ଅର୍ଜୁନ ମଣିଭଦ୍ର ପର୍ବତରେ ଗୋଟିଏ ଗୋଟେକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେହି ରାଜା ସତ୍ରାଜିତଙ୍କର ଝିଅ, ନାମ ମୋର ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଘରଣୀ।
କିଏ ନିଜେ ଅର୍ଜୁନ? ହଁ, ଗୋଶିଳଙ୍କୁ ବଦ୍ଧ କରି ହଁ ମଣିମା, ହଁ ହଁ
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଆଜ୍ଞା, କିଏ ସେ ଆସିଛନ୍ତି ବୁଝିଲେଣି ଆଜ୍ଞା?
ସେ କିଏ ସେ
ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା, ନିଜେ ସତ୍ୟଭାମା ଆସିଛନ୍ତି।
କହିଲା? ଏ ରାତ୍ର ସମୟରେ ମୋରି ନିକଟକୁ ସତ୍ୟଭାମା ଅଛନ୍ତି।
ହଁ ଆଜ୍ଞା।
ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ
ମୋ
ରାତ୍ରେ କାହିଁ ପାଇଁ
ଆଜ୍ଞା,
ସତ୍ୟଭାମା ଏ ରାତ୍ର ସମୟରେ ମୋର ନିକଟ ଆସିବାର କାରଣ
ମୁଁ ଯାଇ ପଚାରି ଆସି।
ସେ କାହିଁକି ଆସିଲେ ବୁଝିକି ଆସ। ଯାଅ,
ହଁ, ପଚାରିଲେ ମୁଁ କହିବି ନା, ଆଉ ତାଙ୍କୁ ଯଦି ପଚାରି ନଥିବି କହିବ କାହିଁକି ଆସିଛନ୍ତି, କାହିଁକି ଆସିଛନ୍ତି, ମୁଁ କେମିତି ଜାଣିବି ଆଜ୍ଞା?
କହିଲି ତ ମୁଁ ଜାଣିବି।
ହଁ, ବସନ୍ତୁ ଆପଣ। ମଣିମା, ସେ କହିଲେ ତୁମେ ଯଦ୍ୟପି ସତ୍ୟଭାମା ଆସିଅଛ, ଏଇ ନିଶବ୍ଦ ସମୟରେ କୋଉ ଉଦ୍ଦେଶ୍ୟ ନେଇ ଆମ ନାଟକ ମନ୍ଦିରରେ ପ୍ରବେଶ ହୋଇଅଛ ମା?
କଣ କହିଲେ? ପ୍ରତିହାର ତୁମେ କହୁଛ ଶୁଣ।
ହଁ ହଁ, କୁହ।
ସତ୍ୟଭାମା ବୋଲେ ବାନ୍ଧବ ସୁନ୍ଦର, ମୋହର ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାନ ହେ ଅର୍ଜୁନ, ଘେନି ଆସିଛି ବାହନ। ପ୍ରତିହାର ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଅଛି।
ହଁ, ପ୍ରତିପାଳନ କରି। ଆଚ୍ଛା
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଆଜ୍ଞା,
ଦୂତ,
ପ୍ରଥମରେ କହୁଥିଲେ ଯେ ମୁଁ ସତ୍ୟଭାମା ଆସିଅଛି। ସେ ସତ୍ୟଭାମା ଆସିଅଛନ୍ତି ନାଇଁ ଆଜ୍ଞା, ସାଥିରେ ସୁଭଦ୍ରାଙ୍କୁ ଧରି ଆସିଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଥରେ ଠକ
ଶୁଣନ୍ତୁ।
ସୁଭଦ୍ରା ଏ ରାତ୍ର ସମୟ କାହିଁକି ଆସିଛନ୍ତି ମୋ ନିକଟକୁ?
ହଁ ଆଜ୍ଞା, କୋଉ ଉଦ୍ଦେଶ୍ୟ ନେଇ ଆସିବ ମା? ଶୁଣ ଶୁଣ ଆଜ୍ଞା, ମୁଁ କହୁଛି। ହଁ, ବାରିଜ ଭଣଜା ଭଗ୍ନି ଆଜ ଆସିଛି ରେ, ବାରିଜ
ଆଚ୍ଛା ଲେଖକ, ରାଧା ପଦ୍ମରେ ଜାତ ଅଛନ୍ତି।
ହଁ। ହଁ ଆଜ୍ଞା।
ପଦ୍ମରେ କହୁଛନ୍ତି।
ହଁ।
ଆଚ୍ଛା, ପଦ୍ମରୁ କିପରି ଜାତ ହେଲେ?
କହିବାକୁ ପଡିବ। ହଁ, ହଉ ହଉ ଆଜ୍ଞା, କହିବା ଆଜ୍ଞା। ହଁ, ଶୁଣ ହେ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ସେ କେଉଁ ପରି ହେଲେ ହେ କଥାକୁ କହିବା ତୁମ୍ଭଙ୍କୁ, ଶୁଣ ଶ୍ରୁତି ପଥ ଡେରି ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ ହେ ରାମାୟଣ।
କାଳିଗରି ଦୁହେଁ ଗାଧୋଇ ଗଲେ ଭାଙ୍ଗିଲେ କଦମ ଡାଳ। କାଳିଗରି ଦୁହେଁ ଗାଧୋଇ ଗଲେ ଭାଙ୍ଗିଲେ କଦମ ଡାଳ। କାଲି ପଚାରୁଛି ଗୋରିଲ, କାଲି ରାତିରେ କନେଇ ସାଥିରେ ତୋର କେମିତି ବିତିଲା ବେଳ? କାଲି ରାତିରେ କନେଇ ସାଥିରେ ତୋର କେମିତି ବିତିଲା ବେଳ? ଏକ ଦିନ ରାମ ନଗରେ ଭ୍ରମିଣ ନିଶିରେ ଯେ ଯାଉଥିଲେ, ରଜକ ସ୍ତ୍ରୀର ବଚନ ଶୁଣିନ ସୀତାଙ୍କୁ ବନେ ପେଶିଲେ ଯେ ସୌମିତ୍ରୀ ନେଇନ, ସୌମିତ୍ରୀ ନେଇନ। ପତି ଛାଡ଼ି ଆସିଲେ ବହନ ଯେ ସୌମିତ୍ରୀ ନେଇନ। ମଣିମା, ଦିନକର ସମୟ ଅଯୋଧ୍ୟା ନଗରରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୁପ୍ତରେ ବିହରଣ କରିବା ସମୟରେ, ବୁଲିବା ସମୟରେ ରଜକ ରଜକର ଝଗଡ଼ା ଚାଲିଛି ମା।
ଆଚ୍ଛା। ଚାଲିଛି।
ସିଏ ରଜକ ନ କହି ଚାଲି ଯାଇଛନ୍ତି ମା। ରଜକୀ କହି ଚାଲି ଯାଇଛନ୍ତି, 3 ଦିନ କହି 7 ଦିନ ରହିଗଲେ।
ଆଚ୍ଛା। ରହିଗଲେ।
ହେଲେ ରଜକ ରଜକୀ ଝଗଡ଼ା ଚାଲିଛନ୍ତି ମା।
ଚାଲିଛି।
ଯେତେବେଳେ ଅନ୍ଧାରୀ ବିଜେ ସମୟରେ ରଜକ ଏବଂ ରଜକୀର କଳହ ଲାଗିଛି,
ସେ ସମୟରେ
ହଁ, ରାମଚନ୍ଦ୍ର ନଗର ଭ୍ରମଣ କରୁଛନ୍ତି।
ଭ୍ରମଣ କରୁଥିଲେ। ଆଚ୍ଛା।
ଏକ ଦିନ ରାମନଗରେ ଭ୍ରମିଣ ନିଶିରେ ଯାଉଥିଲେ, ରଜକ ସ୍ତ୍ରୀର ବଚନ ଶୁଣିନ। ସେତେବେଳେ ରଜକୀ କହୁଛନ୍ତି ସ୍ୱାମୀଙ୍କୁ, ମୁଁ 7 8 ଦିନ ରହିଗଲି ଯେ ମୋ ଘରେ, ମୋ ବାପା ଘରେ, ମୁଁ କେମିତି ଅସତୀ ହୋଇଗଲି, ଦୋଚାରୁଣୀ ହୋଇଗଲି। ଆଉ ରାଜ୍ୟର ରାଜା ଯେତେବେଳେ ରାଣୀଙ୍କୁ ନେଇ ରାକ୍ଷସ ରଖିଥିଲେ ରାବଣ 13 ମାସ, ସିଏ କେମିତି ହେଲା ନାହିଁ ଦୋଚାରୁଣୀ? ଏହା ଶୁଣି ଲକ୍ଷ୍ମଣଙ୍କୁ କହିଲେ ଯେ ସୌମିତ୍ରୀ, ତୁମେ ନେଇ ବନରେ ପ୍ରେରିତ କରି ପଳେଇ ଆସ। ଗଲା ବେଳେ ସୀତା, ଶୁଣ ସେଇ କଥା, 5 ମାସ ଗର୍ଭ ଧାରା, 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଦୁଇ ନନ୍ଦନ ଯେ, ବେଣୁ ଶୁଣନ୍ତୁ ହରି, ବେଣୁ ଶୁଣନ୍ତୁ ହରି, ରାମ ସମେତ ଜାତ କଲେ ଯେ, ବେଣୁ ଶୁଣନ୍ତୁ।
ସେ ଫୁଲର କୁଶବନ୍ଦୀ କରି ଆକଟ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଚେତନା ହେଲେ, ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର। ଶୁଣି ପୁଲକିତ କଲେ ଗାତ୍ର ହେ, ରାମ ଜାଣି ମୋ ପୁତ୍ର। ଶ୍ରୀରାମ କହିଲେ ଆଗୋ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗୋ ସହି ସଂଶୟ ଫିଟାଇ, ମନୁ ମୋର ଯାଉ ଜଗାରେ। ଯହୁ ସୀତା ଶୁଣିଲେ, ଯହୁ ସୀତା ଶୁଣିଲେ, ଫାଟି ଯାଅ ବନି ବୋଇଲେ, ଯହୁ ସୀତା ଶୁଣିଲେ। ଶୁଣିନା ବନେ ଫାଟି ସେଇ କ୍ଷଣି ଗଲା ଭୁବନକୁ, ଅଧମଳରେ ତପ କରୁଥିଲେ, ପବନେ ଉଡ଼ାଇ ତାକୁ ଯେ ଦ୍ୱାପର ଯୋଗୀ ନେଲା, ଦ୍ୱାପର ଯୋଗୀ ନେଲା, ପବନ ସରୋବରେ ପକାଇଲା ହେ, ଦ୍ୱାପର ଯୋଗୀ ନେଲା।
ଚନ୍ଦୀ ମାରିବ ତତେ ଯଶୋଦାରାଣୀ, ତୋତେ କନ୍ଦେଇ କନ୍ଦେଇ ମାରିବ ତତେ ଯଶୋଦାରାଣୀ। ତୋ ହାତ ତୋର ଲତା ଗୋଟିଆ, କିଏ ଭାଙ୍ଗିବ ଗୋପୀଙ୍କ ମାଠିଆ? ତୋ ହାତ ତୋର ଲତା ଗୋଟିଆ, କିଏ ଭାଙ୍ଗିବ ଗୋପୀଙ୍କ ମାଠିଆ? ଚୋରେଇ ଖାଇବ ଘର ଲବଣୀ ଯଶୋଦାରାଣୀ, ତୋତେ କନ୍ଦେଇ କନ୍ଦେଇ ମାରିବ ତତେ ଯଶୋଦାରାଣୀ।
ପବନରେ ଉଡ଼ି ପଦ୍ମ ପରେ ପଡ଼ି ଘେରିଣ ଥିଲା ଯୋଗକୁ,
ଏହିପରି ରାଧାଙ୍କୁ କପିଳକ କୁହାଯାଏ। ଭାରି ଜଜ ଭଣଜା ଭଗ୍ନୀ ଆଜି ଆସି ଅଛି। ରାଧାଙ୍କର ଭଣଜା କିଏ ସେ ଆଜ୍ଞା? ଶ୍ରୀକୃଷ୍ଣ। ତାଙ୍କର ଭଗ୍ନୀ ସୁଭଦ୍ରା। ନିଜେ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଆଚ୍ଛା, ତାହେଲେ ସୁଭଦ୍ରା ମୋ ନିକଟକୁ ଆସିବାର କାରଣ
ହଁ, ପଚାରି ଆସୁଛି ଆଜ୍ଞା। ମଣିମା, ଏଇ ନିଶି ଅର୍ଥ ସମୟରେ ଆମର ଅର୍ଜୁନଙ୍କର ନାଟକ ମନ୍ଦିରରେ କୋଉ ଉଦ୍ଦେଶ୍ୟ ନେଇ ଆପଣ ଆସିଛନ୍ତି କହିଲ ମା?
ହଁ, ଆଚ୍ଛା ଆଚ୍ଛା। ପ୍ରତିହାର ତେବେ କହୁଛି ଶୁଣ।
ହଁ ହଁ
ଶୁଣ ଦୂତବର ମନ କରି ସ୍ଥିର, ଶୁଣ ଦୂତବର ମନ କରି ସ୍ଥିର, ମୁଁ ଆସିବାର କାରଣ ଶୁଣ ଦୂତବର। ପ୍ରତିହାର
ହଁ
ଅର୍ଜୁନ ନିକଟକୁ ମୁଁ ଗୋଟିଏ ଫଳଟିଏ ଧରି ଆସିଅଛି।
ହଁ, ଫଳଟେ ଧରି ଆସିଛ ମା?
ହଁ, ଅପୂର୍ବ ସୁସ୍ୱାଦୁ ପୋକ ଫଳଟିଏ ନୁଚୁ ନୁଚୁ ହଉଛି।
ପାଚି ଯାଇଛି ନା ମା? ଖୋଦେଇ ରଖିଲେ ମା, କାହା ଗୋଟେ ପଡ଼ିଲେ ନେଇଯିବ। ଏ ମା, ଏ ଫଳ ଆଣିଛ?
ହଁ, ଫଳ ଖାଇବାକୁ ଥରୁଛ କି?
ଆଉ ଇଚ୍ଛା ନାହିଁ। ହରି ଫଳ ହେଲା ଯେମିତି ପର୍ବତ ନେଇକିରି ବିକାରି କରେ।
ଡରିଗଲ?
ଆଜ୍ଞା, ସିଏ କହୁଛନ୍ତି ଆଜ୍ଞା, ଆପଣଙ୍କ ନିକଟକୁ ଗୋଟିଏ ସୁସ୍ୱାଦୁ ପକ୍କ ଫଳଟେ ଆଣିଛନ୍ତି।
ଫଳ?
ହଁ ଆଜ୍ଞା।
ଆଚ୍ଛା,
ଆପଣ ଖାଇଲା ବେଳକୁ ମତେ ଟିକେ ଦେବେ।
କଣ ହେଲା?
ହଁ, ମୁଁ ଅନଉଥିବି, ଆପଣ ଖାଇବେ, ମତେ ଟିକେ ଦେବେନି?
ସେ ଫଳଟା କିଏ ସେ ପଠେଇଛନ୍ତି?
ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଗୋଟେ ସୁସ୍ୱାଦୁ ପକ୍କ ଫଳଟେ ପଠେଇଛନ୍ତି।
ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ। ସେ ହେଉଛନ୍ତି ଗୋଟେ ନଟକୁଟିଆ ପୁରୁଷ।
ନଟକୁଟିଆ।
କାଳେ ସେ ବିଷ ଫଳ ପଠେଇଥିବେ, ସେ ଫଳ ମତେ ଆବଶ୍ୟକ ନାହିଁ।
ହଁ
ଏ ସ୍ଥାନରେ ସରକାରୀ ବାହାର କର।
ହଁ, ଏ ମଣିମା, ସିଏ କଣ କହି ଜାଣିଛ ତ ମା?
ତ କଣ କହିଲେ ସେ?
ଶ୍ରୀକୃଷ୍ଣ ହଉଛନ୍ତି ତମର ଭାଡ଼ ଭାଇ, ହଉଛନ୍ତି ବଡ ନଟକୁଟିଆ।
ମୋ ଭାଇ, ମୋ ଭାଇ ନଟକୁଟିଆ?
ହଁ ହଁ,
କିଏ କହିଲା ମୋ ଭାଇ ନଟକୁଟିଆ ବୋଲି?
ଶୁଣିବ ମା?
ତମେ ଶୁଣ ନା, କିଏ କହିଲା କହୁନ?
ହଁ, ସେ ପରା ଅର୍ଜୁନ କହିଲେ ବଡ ନଟକୁଟିଆ।
ମୋ ଭାଇ, ମୋ ଭାଇ କିପରି ନଟକୁଟିଆ ସେ କହିପାରିବେ?
ହଁ, ସେ କହିବେ
କହିବ ତମେ ମୋ ଭାଇ କିପରି ନଟକୁଟିଆ?
ମାରିବ
ତାରେ ବଡ଼ ନଟକୁଟ ସେ
ଆଜ୍ଞା। ଜାଣିଅଛି ସବୁ ପ୍ରକାର, ଜାଣିଅଛି ସବୁ।
କପଟା ବାଳା ସେ ମୁରଲୀଧର।
ଆଜ୍ଞା
ଶ୍ରୀକୃଷ୍ଣ ଆଉ କିପରି ନଟକୁଟିଆ ଜାଣିଛୁ?
କୁହନ୍ତୁ।
7 ବରଷରେ
ଗୋବର୍ଦ୍ଧନ ଧରି ଇନ୍ଦ୍ର ବିବାଦେ 7 ଦିନର, 7 ବରଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ବିବାଦେ 7 ଦିନର।
ସେ ନକର ଚାଟ ଜାଣିଅଛି ସବୁ
ହଁ ଆଜ୍ଞା।
ଶ୍ରୀକୃଷ୍ଣ ଆଉ କିପରି ନଟକୁଟିଆ?
ଆଜ୍ଞା।
ସାତ ବରଷରେ
କାଳନ୍ଦୀରେ ପଶି କାଳିକୁ ତଳିଲା ନଷ୍ଟ କଲା ତା ମସ୍ତକ ପର। କାଳନ୍ଦୀରେ ପଶି କାଳିକୁ ତଳିଲା ନଷ୍ଟ କଲା ତା ମସ୍ତକ ପର। ତମରା ସେ ମଦରେ ଜରା ବୋଲ ପାଇନି ପର ଘର ନଟ କୁଟ ସେ ନକର ଚାଟ ଜାଣିଅଛି ସବୁ ଗୋପିକାର।
ହଁ।
ଏଇପରି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ନାହିଁ।
ଆରେ ସେ ବିଷ ଫଳ ପଠେଇଥିବେ, ସେ ଫଳ ମତେ ଆବଶ୍ୟକ ନାହିଁ, ଧକ୍କା ଦେଇ ବାହାର।
ଖାଇଲେ ଆପଣ ମରିଯିବେ, ବାପା ମାଙ୍କର ନାଁ ବୁଡ଼ିଯିବ। ବସ ଆଜ୍ଞା, ବସ।
ପିଲାମାନଙ୍କୁ ଧକିଆ ମାରି କାଢିବ।
ମଣିମା,
ହଁ
ସେ କହିଲେ ତୁମ ବହି ବଡ ହଉଛନ୍ତି, ବଡ ନଟକୁଟିଆ, ତେଣୁକରି ବିଷ ଫଳ ଗୁଡାଏ ପଠାଇଥିବେ, ଖାଇଲେ ଆମ ଅର୍ଜୁନ ମରିଯିବେ, ତାଙ୍କ ବାପା ମାଙ୍କର ନାଁ ବୁଡ଼ିଯିବ। ଆଉ ନାଇଁ ଆଜ୍ଞା, ନାଇଁ ନାଇଁ। ଏ ମା, ଏ
ହଁ
ହଁ,
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ, ତମେ ହେଲେ ବଡ କୁଟୁକୁଟିଆ, କିପରି ତମେ କହିପାରିବ?
ମୁଁ କୁଟୁକୁଟିଆ କେବେ ଦେଖିଥିଲ ନା ଏବେ କହୁଛ ବା?
ହଁ, ଏବେ କହୁଛି।
କହୁଛି ଶୁଣ ଗୋ ମା, ଦିନକର ବିଷୟ। ସଖୀମାନଙ୍କ ସହିତ ରାଧା ଯାଇଛନ୍ତି ଯମୁନା ଜଳକୁ। ଯମୁନାରେ ସ୍ନାନ ଶୌଚ ସାରି ସଖୀମାନଙ୍କ ସହିତ ରାଧା ଯମୁନା ଜଳରେ ପାଣି ବୁଡ଼ଉଛନ୍ତି। ଯମୁନା ଜଳ ନିକଟସ୍ଥ କଦମ୍ବ ବୃକ୍ଷ ମୂଳରେ ଶ୍ରୀକୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଠିଆ ହୋଇ ସଖୀମାନଙ୍କ ସହ ରାଧାଙ୍କୁ ନିରୀକ୍ଷଣ କରି ଚାହୁଁଛନ୍ତି ଗୋ ମା। ଏଇ ବିଷୟ ନେଇ ଆମ ରେଭେନ୍ସା କଲେଜ ପ୍ରଫେସର ମୋହନ ଚରଣ ଦାସ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି ଗୋ ମା।
ହଁ, କଣ କଣ ବୋଲି?
କାମ ବିଜ୍ଞାନ ପଢିଛ ନା ମା? ପଢିଲେଣି ମା? ପଢିନ?
ନାଇଁ।
ମୁଁ ଭାବୁଥିଲି ତମର ସେ ଆର ଭଣ୍ଡା ନା ତମ ବୋଉ ପରା ପଢୁଥିଲେ। ନାଇଁ, ତମେ ପଢିନ। ଶୁଣ ମା, କିପରି ସୁନ୍ଦର ବିଷୟ। ଆଜ୍ଞା ପରସ୍ତ୍ରୀ ଯୌବନଂ ଦୃଷ୍ଟ୍ୱା ଦଗ୍ଧ କାମାନଳନଶ୍ରେ। ଆଜ୍ଞା ପରସ୍ତ୍ରୀ ଯୌବନଂ ଦୃଷ୍ଟ୍ୱା ଦଗ୍ଧ କାମାନଳେନ ଶ୍ରେ ସ୍ୱଗଳେ କଳୁଷ ବଦ୍ଧ୍ୱା ଏ ନିମଜହ ଯମୁନା ଜଳେ ହେ। ମଣିମା, ସଖୀମାନଙ୍କୁ ଯେତେବେଳେ ନିରୀକ୍ଷଣ କରି କହୁଛନ୍ତି, ଦେଖୁଛନ୍ତି, ସଖୀମାନେ କହୁଛନ୍ତି ପରସ୍ତ୍ରୀ ଯୌବନଂ ଦୃଷ୍ଟ୍ୱା, ଦୃଷ୍ଟାକି ଦେଖିକରି, ପରସ୍ତ୍ରୀ ଯେ ପର ମା ଭଉଣୀ ମାନଙ୍କୁ ଦେଖିକି, ଦୁଷ୍ଟାକି ଦେଖିକରି କାମାନଳରେ ଦଗ୍ଧୀଭୂତ ହଉଛ କାହିଁକି?
ହଁ,
ଯଦି ତୁମେ କାମାନଳରେ ଦଗ୍ଧୀଭୂତ ହଉଛ, ସ୍ୱଗଳାରେ କି ନିଜ ଗଳାରେ କଳସୀ ବାନ୍ଧି ଏ ଯମୁନା, ହଁ, ମାଠିଆ ବାନ୍ଧି ଏ ଯମୁନା ଜଳରେ ବୁଡ଼ି ମରୁନ କାହିଁକି?
ମାଠିଆ ବାନ୍ଧି କାହିଁକି?
ସଖୀମାନେ କହୁଛନ୍ତି। ତାପରେ ହସି ହସି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଆଉ ଗୋଟିଏ ପଦେ ମା। ଆଜ୍ଞା କୁଚ କୁମ୍ଭଙ୍ଗଳେ ବଦ୍ଧା ବାହୁ ରଜୁମେବ ଚ। ଆଜ୍ଞା କୁଚ କୁମ୍ଭଙ୍ଗଳେ ବଦ୍ଧା ବାହୁ ରଜୁମେବ ଚ ଯୌବନଂ ଯମୁନା ଦୃଷ୍ଟ୍ୱା
ସଖୀମାନେ କହିଲେ ଯେତେବେଳେ ତୁମେ ଏ ଯମୁନାରେ ବୁଡ଼ି ମର, ସେତେବେଳେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋର କୁମ୍ଭଙ୍ଗଳ ବଦ୍ଧା, ତୁମର କୁମ୍ଭରୁ ଯୋଉ ରୂପକ କୁଶଦ୍ୱୟ ମୁଁ ଆଣି ଗଳାରେ ବାନ୍ଧି ଦିଅ।
ଗଳାରେ ବାନ୍ଧି ଦିଅ।
କି ଚଟମଟିଆ କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ହେଲେ ମା ବାନ୍ଧିବାକୁ ତ ମା ଦଉଡ଼ି ଦରକାର।
ଆଚ୍ଛା ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପ୍ରବାହୁ ରଜୁମେ ବଚ, ମୋର ରଜୁ ରୂପକ ତୁମର ଦୁଇ ବାହୁରେ ମତେ ବାନ୍ଧି ଦିଅ। ହେଲେ ସଖୀମାନେ ତ କହିଛନ୍ତି ମା ଯମୁନା ଜଳରେ ବୁଡ଼ି ମରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତୁମର ଯୌବନଟା ମତେ ଯମୁନା ଜଳ ସଦୃଶ୍ୟ, ତେଣୁକରି ତୁମର ଯୌବନ ଜଳରେ ମୁଁ ନିତ୍ୟ ବୁଡ଼ି ରହିବି। ଏହିପରି ମା ଶ୍ରୀକୃଷ୍ଣ ବଡ ନଟକୁଟିଆ।
ଆଚ୍ଛା ଆଚ୍ଛା।
ଆହୁରି ମା ବିଶେଷ ବିଶେଷ କଥା କରିଛନ୍ତି ମା। କଣ କହୁଛ? ଅମର ବନ୍ଧୁ ଜମାନା। ହଁ, କିପରି ନଟକୁଟିଆ ଶୁଣନ୍ତୁ ମା, ଗୋଟେ ପଦରେ କହିଯାଉଛି ଆଜ୍ଞା। ହଁ, ଅମ୍ଭୁରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହରବର କଲେ ଯା କାଲି। ଆଳି ପାଞ୍ଚ ହୋଇ ଯିବା ବୋଲି ଜଳ ପ୍ରଭାବକୁ ଦେଖି ବସି ଭାଳି କାଳି ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ ହରି। ମଣିମା ଅମ୍ଭୁରୁହ ବନ୍ଧୁ ଜେମା, ଅମ୍ଭୁ ବୋଲନ୍ତେ ମା ପଦ୍ମ, ପଦ୍ମ ଅମ୍ଭୁ ବୋଲେ ଜଳ, ରୁହ ଯେ ପଦ୍ମ, ପଦ୍ମର ବାନ୍ଧବ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମିତ୍ର ହେଲେ
ସୂର୍ଯ୍ୟଙ୍କର ଝିଅ ହେଲେ
ଝିଅ ହେଲେ ଯମୁନା। ଯମୁନା କୂଳରେ କବି କହିଲେ ଯେ ଅମ୍ବୁରୁହ ବନ୍ଧୁ ଜେମା, ଯମୁନା କୂଳରେ ଗୋକୁଳାଦି ଚନ୍ଦ୍ରମା ପତି ଭଗବାନ ଶ୍ରୀକୃଷ୍ଣ କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି। ସଖୀ କହୁଛନ୍ତି ଆଗୁ ସହି କାଲି ଯୋଉ କାଳିଆ କୁଶିଆ ଯୋଉ ହଇରାଣ କଲେ ଗୋ, କହିଲେ ସରିବନି।
ସରିବନି।
ହେଲେ ଆଳି ପାଞ୍ଚ ହୋଇ ମେଳି ଆଳି ବୋଲନ୍ତି ମା ସଖୀମାନଙ୍କ ସହିତ ରାଧା ମିଳିତ ଭାବ ହୋଇ ମଥୁରାକୁ ଦଧି ବିକି ଯିବା ବୋଲି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଯମୁନା କୂଳରେ ବିଦ୍ୟମାନ ହୋଇଛନ୍ତି, ଜଳ ପ୍ରଭାବକୁ ଦେଖି ବସିଲେ ଭାରି। ଏ ଯୋଉ ଯମୁନା ଜଳର ଉଚ୍ଚଳିତ ଢେଉକୁ, ପ୍ରଭାବିତ ଜଳରାଶିକୁ ଦେଖି ଭାଳନା କରି ବସିଛନ୍ତି। କାହିଁକି ନା ଏତେ ଜଳ ପ୍ରଭାବିତ ଜଳରାଶିରେ କିପରି ପାର ହେବା। ହେଲେ ଏ କାଳେ ନାଟୁଆ ସୁନ୍ଦର କୋ କାଳରେ, ଯୋଉ କାଳରେ କି ଚିନ୍ତା କରି ଯୋଉ ସଖୀମାନଙ୍କ ସହିତ ରାଧା ବସିଛନ୍ତି, ଏତେ ଜଳ ପ୍ରଭାବ ଜଳରେ ଯମୁନା ଜଳରେ ଆମେ ପାରି ହେବା କେବେ? ଏ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ସୁନ୍ଦର। ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚି ଯାଇଛନ୍ତି। ସେ ପୁଣି କହିଛନ୍ତି ପାରି କରି ଦେବୀ ବୋଲି ସେ ପାରି ବୋଲି କରି କରିରେ ବସାଇ ଦେଲେ ହରି।
କୃଷ୍ଣ କହୁଛନ୍ତି ଆସି ପାରି କରିଦେବି ବାରି, ବାରି ବୋଲନ୍ତେ ଜଳ ବୋଲି ସେ ପାରିକୁ କରି ତରିରେ ବସାଇ ଦେଲେ ଧରି କରକୁ। ସଖୀମାନଙ୍କ ସହ ରାଧାଙ୍କର କର ଧରି ନୌକାରେ ଆଣି ବସେଇ ଦେଲେ। ଯେତେବେଳେ ନୌକା ଉପରେ ବସେଇ ଦେଇଛନ୍ତି, ବିଦ୍ୟମାନ କରିଦେଇଛନ୍ତି ରାଧାଙ୍କ ସହ ସଖୀମାନଙ୍କୁ, ସେତେବେଳେ ପୁଣି କହୁଛନ୍ତି କଉଡ଼ି ଲୋଡ଼ନ୍ତେ ହସି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ପାରି କରିବି ଯେ, କିନ୍ତୁ ବିନା କଉଡ଼ିରେ ମୁଁ ପାର କରିବି ନାହିଁ। କଉଡ଼ି ଲୋଡ଼ନ୍ତେ ହସି ସଖୀମାନେ କହୁଛନ୍ତି ଯେ ବାଉଡ଼ିଲେ ଦେବୁ ଆସି, ଆମେ ଦଧି ବିକି ଫେରିବା ସମୟରେ ତୁମର ପ୍ରାପ୍ୟ ଦେଇ ଆମେ ଚାଲିଯିବୁ ବୋଲି ଭାସନ୍ତେ ମାଗିଲେ ରାଧା ବନ୍ଧା ରାଧାଙ୍କୁ। ଭଗବାନ ଶ୍ରୀକୃଷ୍ଣ ଆହୁରି ରୂପ ଧରି କହୁଛନ୍ତି ଯେ ନା ନା, ମୁଁ ବିନା କଉଡ଼ିରେ ତୁମକୁ ପାର କରିବି ନାହିଁ।
ନାହିଁ।
ଯଦ୍ୟପି ପାର କରିବି, ଗୋଟିଏ ସର୍ତ୍ତରେ ପାର କରିବି। କଣ ନା ତୁମର ଜେମାମଣି ରାଧାଙ୍କୁ ମତେ ବନ୍ଧା ଦେଇଦିଅ। ସେତେବେଳେ ସଖୀମାନେ କହୁଛନ୍ତି ଏ କି ରୀତି ନାଉରି ଛାର, ନାବରେ ବସି କରି କହ ଚାତର। ଯଦ୍ୟପି ତୁମକୁ ପଇସା ଦରକାର ଥିଲା ବା କଉଡ଼ି ଦରକାର ଥିଲା, ବସିବା ପୂର୍ବରୁ କହିଲ ନାହିଁ, ବର୍ତ୍ତମାନ ଆମ ପାଖରେ ନାହିଁ, ଆମେ ବସିବୁନି।